Hello everyone, my name is Sub. So previous video ରେ 1986 Operation Blackwood Scheme କୁ ଡିଟେଲ ଏକ୍ସପ୍ଲେନ କରିଥିଲି। ନେକ୍ସଟ ଆଜି ଯୋଉ ଭିଡିଓ ଅପଲୋଡ କରିବି ସେଟା ହଉଛି ଅପରେସନ ବ୍ଲାକଉଡ କୁ ଆମେ ରିଭାଇଜ ଯୋଉ କରିଛେ। ରିଭାଇଜ ମାନେ କଣ? ଦେଖ, ରିଭାଇଜ ମିନ୍ସ ଯେଟାକୁ ଆମେ କହୁଛେ ଚେଞ୍ଜ କରିଦେବା। ଓକେ, ରିଭାଇଜ ମିନ୍ସ କଣ ନା ଚେଞ୍ଜ ହେଇଛି, କିଛି ନୂଆ ଜିନିଷକୁ ଏଡ କରାଯାଇଛି। ମିନ୍ସ ଓଲ୍ଡ ଥିଲା 1986 ର, ତ ରିଭାଇଜ ମିନ୍ସ ଯେଟା ଆମେ ଚେଞ୍ଜ କଥା ହଉଛେ, ଯେଟା 1986 ଅପରେସନ ବ୍ଲାକଉଡ ରେ ଥିଲା, ତ ତାକୁ ଆମେ ଚେଞ୍ଜ କରିଦେଇଛେ, କିଛି ଚେଞ୍ଜ ହେଇଛି, some means some point change. 1992 ର କ୍ୱେଶ୍ଚନ ଆସିବ, ଅପରେସନ ବ୍ଲାକଉଡ କେବେ ରିଭାଇଜ ବା revision of Operation Blackwood 1992, but କୋଉ 1986 NP ରେ ଆସିଥିଲା? 1986 NP ରେ ଆସିଥିଲା ଫାଷ୍ଟ। ଓକେ, ଫାଷ୍ଟ କୋଉଥିରେ ଆସିଥିଲା ନା 1986 NP ରେ ଫାଷ୍ଟ ଅପରେସନ ବ୍ଲାକଉଡ ସ୍କିମ୍ ଆସିଥିଲା। ବଟ୍ ଷ୍ଟାର୍ଟ ହେଲା କେବେ ନା 1987 ରେ। ଓକେ, ଏଣ୍ଡ ରିଭାଇଜ କେବେ କରାଗଲା ନା 1992। ଏ ତିନିଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇୟର ୱିଥ କେବେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଗଲା, ମାନେ ଶେଷ ହବ, ମାନେ ଯେତିକି ଦେଖ 1982 ଯୋଉ ତାର କ୍ୟାରେକ୍ଟରିଷ୍ଟିକ, ତାର ଅବଜେକ୍ଟିଭ, ତାର କନସେପ୍ଟ, ତ ସେଟା କେତେ ଦିନ କେବେ କାର୍ଯ୍ୟକାରୀ କରା ଦେଇ ଦିଆଗଲା। ତ ଟାଇମ ଲାଇନ କେତେ ଥିଲା ଅପରେସନ ବ୍ଲାକଉଡ ର? 2000। ଓକେ, 2000 ମସିହା ସୁଦ୍ଧା କଣ କରାଯିବ ନା ଅପରେସନ ବ୍ଲାକଉଡ ର ସମସ୍ତ କାର୍ଯ୍ୟ ଗୁଡିକୁ ସମାପ୍ତ କରାଯିବ। ବଟ୍ ସମାପ୍ତ ହେଇପାରିନଥିଲା, 2007 ମସିହା ସୁଦ୍ଧା ବି ସମାପ୍ତ ହେଇନଥିଲା। ଓକେ, 2007 ମସିହା ସୁଦ୍ଧା ବି ସମାପ୍ତ ହେଇନଥିଲା। ତ ଏସବୁ କ୍ୱେଶ୍ଚନ ଏଇଗୁଡ଼ି ମନେ ରଖିଥିବ। ତ ଚାରିଟା ଇୟର ଅପରେସନ ବ୍ଲାକଉଡ କୋଉ ଏନପି ରେ ଆସିଥିଲା 1986, କେବେ ଷ୍ଟାର୍ଟ ହେଲା ନା 1987, ଏବଂ କେବେ ରିଭାଇଜ କରାଗଲା 1992, ଏବଂ ତାର ଟାଇମ ଲାଇନ କେତେ ଥିଲା 2000। ଓକେ, 2000 ମସିହା ପର୍ଯ୍ୟନ୍ତ ତାର ଟାଇମ ଲାଇନ ଥିଲା। ନେକ୍ସଟ ହଉଛି ଆଜି ପଢିବା ଆମେ ଅପରେସନ ବ୍ଲାକଉଡ ର ଯୋଉ revise NPE 1992। Okay, revision, ତ ଟପିକ ନେମ୍ ଆଜି କଣ ନା revision of OBB. Of OBB in the year of କେବେ? In the ଦେଖ ଫାଷ୍ଟ OBB ଆସିଥିଲା 1986, ତ revision of Operation 1992। Okay, 1992। ୟୁଟ୍ୟୁବରେ ବି ମଧ୍ୟ ସମସ୍ତେ ପାଠ ପଢୁଛନ୍ତି, PDF କରିଦଉଛନ୍ତି। ଓକେ, ତ ମୋ କ୍ଲାସରେ କୌଣସି PDF ହବ ନାହିଁ, ଓନ୍ଲି ବେସିକ ଶିଖିବା, ଅର୍ଥାତ୍ only used white board, one by one topic ମୁଁ ପାଠ ପଢାଉଛି। ଯେମିତି ମୁଁ କଲେଜରେ ପାଠ ପଢେ ତ ସେମିତି ଏଠି ବି ମୁଁ ୟୁଟ୍ୟୁବରେ ପାଠ ପଢଉଛି। ନେକ୍ସଟ ଏଇଠି ଦେଖ ମୁଁ ଯେମିତି ଲେଖୁଛି ତୁମେମାନେ ମଧ୍ୟ। ଓକେ, ଆଉ ଯୋଉମାନଙ୍କର PDF ଦରକାର ତ ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଫିର ଲାଇକ୍ କରିବ, ଫିର ମୋ କଣ୍ଟାକ୍ଟ ନମ୍ବର ଅଛି, ମିନ୍ସ ଅଲଗା, ମିନ୍ସ ସେପାରେଟ ଅଲଗା ଭିଡିଓରେ ଯୋଉ ବିଲୋ ଭିଡିଓରେ ଅଛି ଦେଖିବ, ସବୁ ତଳେ ତଳେ ଯୋଉ ଭିଡିଓ ଅଛି ଚେକ୍ କରିବ। ତ କଣ୍ଟାକ୍ଟ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରି ତୁମକୁ PDF ଦେଇଦେବି। ସପୋଜ ଅପରେସନ PDF contact କରିବ, 100% both English and Odia medium note ମିଳିଯିବ। ଓକେ, ହଉଛି revision of Operation Blackwood scheme 1992। ତ ଦେଖ 1986 ରେ କଣ ଥିଲା ଆଉ ହଉଛି 1992 ରେ କଣ ହଉଛି, ଦେଖ କମ୍ପାରିଜନ କରିଦଉଛି। ଓକେ, ତ କମ୍ପାରିଜନ ଯଦି କରିବି 1992, ଓକେ, 1992 ଆଉ କଣ ଥିଲା 1986 ରେ, 1980 ରେ କଣ ଥିଲା? ଓକେ, ଅପରେସନ ବ୍ଲାକଉଡ ଆଉ 1992 ରେ କଣ ଥିଲା। ଦେଖ ଭିଡିଓଟା ଷ୍ଟାର୍ଟ ହବା ପୂର୍ବରୁ ଯଦି ଯୋଉମାନେ ସ୍କିପ୍ କରିକି ଚାଲି ଯାଉଛ ତ that is your problem. ଦେଖ ଏବଂ your doubt clear କର, କେବେ ବି ଏମିତି କୌଣସି ଜାଗାରେ ପାଠ ପଢାଯିବନି। ଓକେ, ତ 1986, ତ 1986 ଅପରେସନ ବ୍ଲାକଉଡ ଆଉ 1992 ରେ କଣ ଥିଲା। ଦେଖ ଫାଷ୍ଟ ହଉଛି ଆମେ କଣ ପଢିଥିଲେ ନା ଅପରେସନ ବ୍ଲାକଉଡ ର ଆଉ 1992। ତ ଫାଷ୍ଟ ନମ୍ବର 1 ପଏଣ୍ଟ ବହୁତ ଫାଷ୍ଟ କ୍ଲାସ ଥିଲା 1986 ର, ଯୋଉମାନେ ପ୍ରିଭିୟସ ଭିଡିଓ ଦେଖିଛନ୍ତି 1986 ର ସେମାନେ ହିଁ କହିପାରିବେ। ତ ର କ୍ଲାସ କେତେ ପର୍ଯ୍ୟନ୍ତ ସେ ଫୋକସ କରୁଥିଲା ଅପରେସନ ବ୍ଲାକଉଡ ନା 5 କ୍ଲାସ, ଯାହାକୁ ଆମେ କହୁଛେ କଣ? Lower primary. 1 to 5 class, ଯାହାକୁ ଆମେ କହୁଛେ କଣ ନା lower primary, lower primary, lower primary school. Okay, first focus କଣ ନା lower primary school. Lower primary school ଉପରେ ସେ କଣ କରୁଥିଲା? ଫାଷ୍ଟ ଫୋକସ କରୁଥିଲା। କେତେ ନା 1986 ରେ। ବଟ୍ 1992 ରେ କଣ ଚେଞ୍ଜ କରିଦିଆଯାଇଛି ନା 1 to 8। Remember of your mind. ଦେଖ କେତେ ସୁନ୍ଦର ଚେଞ୍ଜ କରିଦେଇଛି। ତ 1 to 8, ଯେଟାକୁ ଆମେ କହୁଛେ ଅପର ପ୍ରାଇମେରୀ ସ୍କୁଲ। ଓକେ, ଏଟାକୁ କଣ କୁହାଯାଏ? ଅପର ପ୍ରାଇମେରୀ ସ୍କୁଲ। ତ 1 to 8 means ବୁଝିପାରୁଛ ତ? 1 to 5 ଥିଲା, ମିନ୍ସ ଯଦି ତୁମେ କହିବ ଗୋଟେ 6 to 8, 5 ତ 8 ହେଇଛି କେତେ ନା 6, means only 3 class ଟା ଏଡ୍ କରାହେଇଛି। ତ ତାକୁ କଣ କୁହାଯାଏ? ଅପର ପ୍ରାଇମେରୀ। କ୍ୱେଶ୍ଚନ ପଡିବ ଯେ ଅପର ପ୍ରାଇମେରୀ ସ୍କୁଲ କ୍ଲାସ କେତେ? Up to 1 to 6 to 8। ଯଦି କହିଥିବ total universalization elementary education class 1 to 8, ତ ୟୁନିଭର୍ସାଲାଇଜେସନ ଏଲିମେଣ୍ଟାରୀ ଏଜୁକେସନ କୁ ଦେଖ, ମୁଁ ଆଗେ ଏଇଟା ପଢେଇ ଦିଏ, ଦେନ କହିଦଉଛି। ତ 1 to 8, 1 to 8 କଣ କୁହାଯାଏ ନା ଅପର ପ୍ରାଇମେରୀ ସ୍କୁଲ। ଏଇଟା କଣ କୁହାଯାଏ ନା ଅପର ପ୍ରାଇମେରୀ। ଏହା କଣ କୁହାଯାଏ ନା ଅପର ପ୍ରାଇମେରୀ ସ୍କୁଲ। ତ ତୁମେ ଦେଖ, UEE ଏଇଠି ତାକୁ ଡିଭାଇଡ କରିଦିଆଯାଇଛି। ତ ଏଇଟା ତୁମେ କନସେପ୍ଟ ଯଦି ବୁଝିପାରୁନ, ତ UE, universalization elementary education, total class up to କେତେ ନା ଟୋଟାଲ କ୍ଲାସ ହଉଛି 1 to 8। Okay, divide 9 lower primary ଆଉ ଅଛି ହାୟର। ଏଟା କୁହାଯାଏ ଲୋୟାର ଆଉ ଅପର ମଧ୍ୟ କୁହାଯାଏ। To 5 class and upper prime 6 to 8। ତ ଟୋଟାଲ ହେଲା କି ନାହିଁ? ଟୋଟାଲ ହେଇଗଲା ଆମର universalization primary education total class କେତେ? 1 to 8 ଆଉ 1 to V2। Okay, ତାକୁ ଯଦି ଆମେ I ତ ଏଇଟା ହଉଛି ତାର ଚେଞ୍ଜ ହେଇଛି। ଫାଷ୍ଟ ଅପରେସନ ବ୍ଲାକଉଡ କଣ ଚେଞ୍ଜ ହେଇଛି ନା ଫାଷ୍ଟ ହଉଛି ଚେଞ୍ଜ ହେଇଛି ନା 1986, okay, 1 to 5 class ପର୍ଯ୍ୟନ୍ତ ଫୋକସ କରୁଥିଲା, focus on 1 to 5 class. 1992 ରେ ଫୋକସ କାହା ଉପରେ କଲା ନା 1 to 8 class. Next, okay, year age କେତେ ଥିଲା ପିଲାମାନଙ୍କର ଯୋଉ କମ୍ପଲସରି ଯୋଉ ଏଜୁକେସନ ଦିଆଯିବ ନା 6 to 14 years। 6ରୁ 14 ବର୍ଷର ପିଲାମାନଙ୍କୁ କଣ ଦିଆଯିବ? ଏଟାର ଶିକ୍ଷା ଦିଆଯିବ, ମାନେ ଯୋଉ total to 14 years student. ଏଠି ବି ମଧ୍ୟ କିଛି ଚେଞ୍ଜ ହେଇନାହିଁ। ଇଏ ବି ମଧ୍ୟ 6 ଟୁ, ଇଏ ବି 6ରୁ 14 ବର୍ଷ ସମସ୍ତ ବାଳକ ବାଳିକାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଟା ହଉଛି ସେମାନେ ସବୁ ଅପରଚୁନିଟି ପାଇପାରିବେ, ସୁବିଧା ସୁଯୋଗ ପାଇପାରିବେ। କୋଉମାନେ ପ୍ରାଇମେରୀ ସ୍କୁଲରେ କୋଉମାନେ ପାଇବେ ନା ଆଉ 6 to 14 years ର ଯୋଉ ବୋଥ ବଏଜ ସେଇମାନେ ହିଁ ସବୁ ସୁବିଧା। ଓକେ, ଏଇଟା ଏଠି ସେମ୍ ଥିଲା, ଏଠି ମଧ୍ୟ ସେମ୍ ଏଟା। ନେକ୍ସଟ ହଉଛି ଏଇଠି ତାର ଅବଜେକ୍ଟିଭ କଣ ଥିଲା ନା ଅବଜେକ୍ଟିଭ ଥିଲା to facility for primary school, all primary school ଯେତେ ଆମର ଅଛି, ମିନିମମ୍ ଫ୍ୟାସିଲିଟି ଦିଆଯିବ। ଫ୍ୟାସିଲିଟି, ଓକେ, ମିନିମମ୍ ଫ୍ୟାସିଲିଟି ଦିଆଯିବ ଯେତିକି ପ୍ରାଇମେରୀ ସ୍କୁଲ ଅଛି। Minimum facility of all primary school, all primary school. Okay, minimum essential facility of all primary school. Okay, all three school. Okay, all primary school total facility ଦିଆଯିବ all primary school କୁ। Okay, minimum. ଆଉ କଣ ଅବଜେକ୍ଟିଭ ଥିଲା? ଏଟା ନମ୍ବର 1 ଅବଜେକ୍ଟିଭ ଥିଲା 1986 ର। ଏବଂ 1990 ଅବଜେକ୍ଟିଭ, 1986 ର ଅବଜେକ୍ଟିଭ କଣ ଥିଲା ନା ଟୁ ପ୍ରୋଭାଇଡ କ୍ୱାନ ଆଣ୍ଡ କ୍ୱାଲ। ମୁଁ କହିଥିଲି ଯେ କ୍ୱାନ, ଓକେ, କ୍ୱାନ ମାନେ ଚାଇନା ନେମ୍ ମନେ ରଖିଥିବ, qual, Quan and qualitative and quantitative development. Okay, ଅର୍ଥାତ୍ ଯୋଉ ପିଲାମାନଙ୍କୁ ପରିମାଣାତ୍ମକ ଆଉ ଗୁଣାତ୍ମକ ବିକାଶ ପ୍ରଦାନ କରାଯିବ। ଦିଟା ତାର ଅବଜେକ୍ଟିଭ ଥିଲା। ଗୋଟେ ଅବଜେକ୍ଟିଭ ହଉଛି କଣ? ଅଫ ଅଲ୍ ପ୍ରାଇମେରୀ ସ୍କୁଲ। ଆଉ ଗୋଟେ ହଉଛି କ୍ୱାଲିଟେଟିଭ ଆଣ୍ଡ କ୍ୱାଣ୍ଟିଟେଟିଭ ଡେଭଲପମେଣ୍ଟ। ଏ ଦିଟା କ୍ୱାଲିଟେଟିଭ କ୍ୱାଣ୍ଟିଟେଟିଭ ଅର୍ଥାତ୍ ପରିମାଣାତ୍ମକ ଆଉ ଗୁଣାତ୍ମକ ବିକାଶ ଦିଆଯିବ। ଏଥିର ଅବଜେକ୍ଟିଭ କଣ ଚେଞ୍ଜ ହେଇଛି ଦେଖ। ଏଥିର ଅବଜେକ୍ଟିଭ କଣ ଚେଞ୍ଜ ହେଇଛି ନା ଏଥିରେ ହଉଛି ଫୋକସ ଅନ୍ ଯୋଉମାନେ SC ST area କରାଯିବ। ଓକେ, ଫୋକସ ଅନ୍ କଣ କରାଯିବ?
Focus on SC ST area, S primary school କରାଯିବ T area. Okay, focus on SC ST area. ତ ଏଟା ଫାର୍ଷ୍ଟ ହଉଛି କ୍ୱାଣ୍ଟିଟିଭ ଆଣ୍ଡ କ୍ୱାଣ୍ଟିଟିଭ। ତ ଏହାର ଅଧିକାଂଶ ଫୋକସ ଦିଆଯାଇଥିଲା। ନେକ୍ସଟ ହଉଛି ଏହାର କ୍ୟାରେକ୍ଟରିଷ୍ଟିକ୍ସ କଣ ଥିଲା 1986 ର। ପ୍ରିଭିୟସ ଭିଡିଓ ଦେଖିଛନ୍ତି ସେମାନେ 86 ପୁରା ମୁହଁରେ କହିବେ ଏବେ। ଓକେ, ତ ନେକ୍ସଟ ହଉଛି ତାର କ୍ୟାରେକ୍ଟରିଷ୍ଟିକ କଣ ଥିଲା ନା 2 ଫାର୍ଷ୍ଟ ଥିଲା କଣ ନା 2 + 2 + 1 ଥିଲା କି ନାହିଁ? ଓକେ, ତ ଫାର୍ଷ୍ଟ 2 + 2 + 1 ଥିଲା। ତ 2 + 2 + 1 ମିନ୍ସ କଣ? ମୁଁ କହିଥିଲି ଯେ 2 teacher, 2 classroom, 2 large hall. ମୁଁ କହିଥିଲି ଏଟା ସିନେମା ହଲ୍ ନୁହେଁ, ଏଟା ହଉଛି ଓନ୍ଲି ନ୍ୟାସନାଲ ଡେ ଗୁଡ଼ିକ ପାଳନ ଡେ ଏଗୁଡ଼ିକ ସବୁ, teachers day, children's day, two teacher, ଏଠି ହଉଛି ଟୁ ଟିଚର। ଓକେ, ଏଇଟା ଥିଲା ତାର, ଏଇଟା ହଉଛି ତାର କେତେ 1986 ର। ଦେଖ 1992 ର କଣ ଚେଞ୍ଜ ହେଇଛି, ଏଟା ତାର କ୍ୟାରେକ୍ଟରିଷ୍ଟିକ୍ସ। ଓକେ, କ୍ୟାରେକ୍ଟରିଷ୍ଟିକ୍ସ, ଏଟା ହଉଛି କ୍ୟାରେକ୍ଟରିଷ୍ଟିକ୍ସ। ଓକେ, ଏଟା ହଉଛି କ୍ୟାରେକ୍ଟରିଷ୍ଟିକ୍ସ, ଏଟା ହଉଛି ତାର ଅବଜେକ୍ଟିଭ। ଓକେ, ଇଏ ହଉଛି ତାର ଅବଜେକ୍ଟିଭ, ଏଟା ବି ମଧ୍ୟ ତାର ଅବଜେକ୍ଟିଭ, ଏଟା ହଉଛି ୟାର ଅବଜେକ୍ଟିଭ। ଓକେ, ଅବଜେକ୍ଟିଭ, ଆଉ ଏଟା ହଉଛି ତାର କ୍ୟାରେକ୍ଟର। ଦେଖ ଅଲଗା ଜାଗାରେ କୋଉଠି ଖାଲି ଏତେ ପାଠ ପଢା ଖାଲି ଅପରେସନ ଷ୍ଟାର୍ଟ ହେଇଛି କହିଦେଇ ପଳେଇଯିବେ। ଓକେ, ମିନ୍ସ 5 ମିନିଟ ରହିବ, ଓନ୍ଲି ୱାନ୍ ଚ୍ୟାନେଲ। ତ ନେକ୍ସଟ ହଉଛି କ୍ୟାରେକ୍ଟରିଷ୍ଟିକ୍ସ କଣ ହେଇଛି ନା 3 plus, okay, 3 + 3 + 1, ଅର୍ଥାତ୍ 3 ଟିଚର। ଓକେ, ଏଇଟା ହଉଛି 3 teacher, 3 teacher, 3 each classroom. Okay, ମନେ ରଖିଥିବ ଏଠି କଣ ହଉଛି ନା each separate classroom, each class ମାନେ ପ୍ରତ୍ୟେକ କ୍ଲାସ କୁ ସେପାରେଟ କ୍ଲାସରୁମ। ଅର୍ଥାତ୍ ଦେଖ ଆମର 3 କ୍ଲାସରୁମ, ଏଠି କହୁଛି 3 କ୍ଲାସରୁମ ମିନ୍ସ ଇଚ୍ କ୍ଲାସ ପାଇଁ, ପ୍ରତ୍ୟେକ କ୍ଲାସ ପାଇଁ କଣ କରାଯିବ ନା ସେପାରେଟ କ୍ଲାସରୁମ କରାଯିବ। ଦେଖ 98 ଆମର ଟୋଟାଲ ଏଠି କେତେ ପର୍ଯ୍ୟନ୍ତ ଫୋକସ ଦଉଛି ନା 6 7 8। ଏଠି 3 କ୍ଲାସ, ଇଚ୍ କ୍ଲାସ କୁ ସେପାରେଟ, ଅର୍ଥାତ୍ 6 ପାଇଁ 6 ଷ୍ଟୁଡେଣ୍ଟ ଯୋଉମାନେ ସେମାନେ ସେପାରେଟ ବସିବେ, 7 ଯୋଉମାନେ ସେମାନେ ସେପାରେଟ ବସିବେ, ପ୍ଲସ୍ ଯୋଉମାନେ 8 ସେମାନେ ସେପାରେଟ ବସିବେ। ଓକେ, 6 7 and 8 ର ଯୋଉମାନେ ଏଇଟାର ଉପରେ ଫୋକସ ଦଉଛି ଇଏ, ତ 3 କ୍ଲାସ ରୁମ୍, ତ 3 କ୍ଲାସ ରୁମ୍ ଇଚ୍ କ୍ଲାସ ପାଇଁ ପର୍ସନାଲ 6 7 8, ଟୋଟାଲ 3 କ୍ଲାସ ରୁମ୍ ହେଲା କି ନାହିଁ? 100% ମାନେ ଇଚ୍ କ୍ଲାସ ରୁମ୍ ପାଇଁ ଅଲଗା ଅଲଗା ପିଲାମାନେ ଯୋଉମାନେ ଷଷ୍ଠରେ ପଢୁଛନ୍ତି ଷ୍ଟୁଡେଣ୍ଟ ସେମାନେ 6 ର କ୍ଲାସ ରେ ପଢିବେ, ସେଟା ସେପାରେଟ ରୁମ୍। 7 ରେ ଯୋଉମାନେ ପଢୁଛନ୍ତି ସେମାନେ ସେପାରେଟ ବସିବେ, 8 ରେ ଯୋଉମାନେ ବସିବେ ସେମାନେ ସେପାରେଟ ବସିବେ। ତ ଏଟା ହଉଛି 3 ଟିଚର 3 କ୍ଲାସ ରୁମ୍, ବୁଝିପାରିଲ? Means each class room each class ପାଇଁ ଦିଆଯିବ, ମାନେ ପ୍ରତ୍ୟେକ କ୍ଲାସଟା ଇଚ୍ କ୍ଲାସ ରୁମ୍ ରହିକି ସେମାନଙ୍କୁ ସୀମିତ କରାଯିବ। ନେକ୍ସଟ ହଉଛି one hall, one hall. Okay, large hall, ତୁମେ ଜାଣିଛ ହଲରେ କଣ ହବ, ମୁଁ କହିଛି ଏଠି ସିନେମା ହଲ ହବନି, ତୁମକୁ ସଙ୍ଗ ଗାଇବା ପାଇଁ କୁହାଯିବନି। ତ ୱାନ୍ ହଲରେ ସବୁ ନ୍ୟାସନାଲ ଡେ ଗୁଡ଼ିକ ପାଳନ କରାଯିବ। ଓକେ, ୱିଥ୍ ଏକ୍ସାମିନେସନରେ ମଧ୍ୟ ଅଧିକାଂଶ ଆଡମିସନ ଟାଇମରେ। ନେକ୍ସଟ ହଉଛି ଦେଖ ଏଠି ଆଉ କଣ ଥିଲା ନା ଏଠି ଦେଖ ଏଠି ଲର୍ନିଂ ମ୍ୟାଟେରିଆଲ୍ସ ଗୁଡ଼ିକ କଣ means necessary toys and playground. ଏଠି ମଧ୍ୟ ଦେଖ ଏଠି ମଧ୍ୟ necessary or need. Okay, necessary କଣ ଥିଲା ନା ପ୍ଲେ ଗ୍ରାଉଣ୍ଡ। ଓକେ, ଏଠି ନେସେସାରୀ କଣ ଥିଲା ନା ପ୍ଲେ ଗ୍ରାଉଣ୍ଡ, ନେସେସାରୀ କଣ ନା ପ୍ଲେ ଗ୍ରାଉଣ୍ଡ ମାନେ ଖେଳ ପଡିଆ, and necessary for playground and learning material ମାନେ ଯେଟା ଶିକ୍ଷଣ ସାମଗ୍ରୀ, and learning material ଯେଟା ଆମେ କହୁଛେ କଣ ନା ଶିକ୍ଷଣ ସାମଗ୍ରୀ। ସିମିଲାରଲି ଏଠି ମଧ୍ୟ ସେମ୍, ଏଟା ହଉଛି ସେମ୍, ଏଟା ନୋ ଚେଞ୍ଜ, ଏଟା ବି ମଧ୍ୟ ନୋ ଚେଞ୍ଜ। ଏଠି ମଧ୍ୟ ରହିଲା କଣ ନା ଏଠି ବି ପ୍ଲେ ଲର୍ନିଂ ମ୍ୟାଟେରିଆଲ ରହିବ, ଅର୍ଥାତ୍ ଚକ୍, ପେନସିଲ, ବ୍ଲାକ୍ ବୋର୍ଡ ଏଗୁଡ଼ିକ ସବୁ ରହିବ। ପ୍ଲେ ଗ୍ରାଉଣ୍ଡ ପାଇଁ ଦିଆଯିବ ତୁମକୁ ଯୋଉ ଯୋଉ ବଲ୍, ଫୁଟବଲ, ଏସବୁ ଗୁଡ଼ିକ, ଯେଉଁମାନେ ଯେତିକି ପ୍ଲେଗ୍ରାଉଣ୍ଡ ସାମଗ୍ରୀ, ଖେଳ ସାମଗ୍ରୀ, ସେଗୁଡ଼ିକ ମଧ୍ୟ ଦିଆଯିବ। ନେକ୍ସଟ 1986 ର କଣ ଥିଲା? ମାନେ ସେଇଟା କଣ୍ଟିନ୍ୟୁ ହଉଛି ଏପଟେ ନେକ୍ସଟ ସ୍ଲାଇଡ ର 1986, ଏଟା ହଉଛି 1992, 1992 OBB। Okay. Okay, ତ ନେକ୍ସଟ ହଉଛି ଏଠି ହଉଛି ଟଏଲେଟ ଥିଲା, ନେସେସାରୀ ପ୍ଲେଗ୍ରାଉଣ୍ଡ ଆଣ୍ଡ ଟଏଲେଟ ଥିଲା। ଏଠି ଟଏଲେଟ, ଏଠି ବୋଥ ୱାନ୍ ଟଏଲେଟ ଥିଲା, ବଟ୍ ଏଠି କଣ କରାଯିବ ନା 1992 ରେ separate toilet both boys and girls ପାଇଁ। Okay, boys and girls, no separate toilet. Okay, separate toilet କରିଦିଆଯିବ। ନେକ୍ସଟ ହଉଛି ଆଉ କଣ, ଏଠି ଗୋଟିଏ ଥିଲା, ବଟ୍ ଏଠି କଣ କରାଗଲା ନା ସେପାରେଟ କରିଦିଆଗଲା। ଓକେ, ନେକ୍ସଟ ହଉଛି ଏଠି ମଧ୍ୟ ଲର୍ଣ୍ଣିଂ ମ୍ୟାଟେରିଆଲ ଚକ୍, ଯୋଉ ଆମେ କହୁଥିଲେ ଚାର୍ଟ, ଏଟା ସବୁ ଲର୍ଣ୍ଣିଂ ମ୍ୟାଟେରିଆଲ ଏଠି ଦିଆଯାଉଥିଲା। Chart, okay, black board, map, okay, black board, map, ଏଗୁଡ଼ା ସବୁ ଏଠି ଦିଆଯାଉଥିଲା। ଏଠି ବି ମଧ୍ୟ ସେମ୍ ରହିବ। ଏଠି ଚାର୍ଟ, ବ୍ଲାକ୍ ବୋର୍ଡ, ଓକେ, ଏଟା ମଧ୍ୟ ସେମ୍, ମୁଁ ସେମ୍ ଲେଖିଦଉଛି। ତ ଏଟା ଯେଉଁ ଯେମିତି ରହିବ, ଏଠି ମଧ୍ୟ ଏଟା ବି ସେମିତି, ଏଟା ଚେଞ୍ଜ କିଛି ନାହିଁ। ବଟ୍ ଏଠି ଆଉ କଣ, ଏଇଠି ଯେଟା ନାହିଁ, ଏଇଠି ନାହିଁ, ଏଠି କିନ୍ତୁ ଚେଞ୍ଜ ହେଇଛି। କଣ? ସପୋଜ ଯୋଉ ସ୍କୁଲରେ ଯୋଉ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ରହିଛି, okay, suppose black board, chart, map ଆଉ ଯୋଉ ପ୍ଲେ ଗ୍ରାଉଣ୍ଡ, ଯୋଉ ପ୍ଲେଇଂ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, ଯୋଉ ପ୍ଲେଇଂ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, ସବୁ ସେଗୁଡ଼ିକ ଭାଙ୍ଗିଗଲା। ଓକେ, ସବୁ ସେଗୁଡ଼ିକ ଭାଙ୍ଗିଗଲା, ତାର ମରାମତି ହୋଇପାରୁନଥିଲା। 86ରେ କଣ ଥିଲା? ନଥିଲା। କିନ୍ତୁ ଏଠି କଣ କରା, ଯେଉଁ ସାମଗ୍ରୀ ଗୁଡ଼ିକ ଭାଙ୍ଗି ଦିଆଯାଉଛି, ଯେଉଁ ସାମାନ୍ୟ ଖେଳିବା ସମୟରେ କିଛି ଭାଙ୍ଗି ସବୁ, ସେଇଗୁଡ଼ିକ କଣ କରାଯିବ ନା ଏଠି ପୁଣି ଥରେ ରିପେୟାର କରିକି ଦିଆଯିବ। ଓକେ, ଆଉ କଣ କରାଯିବ? ଯେଉଁ ଆର୍ଥିକ ଅନୁଦାନ ବୋଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ ନା both central government and state government. Okay, ଏଟାରେ ଆଉ ଗୋଟେ ଚେଞ୍ଜ ହେଲା। ନେକ୍ସଟ ଆଉ କଣ ଚେଞ୍ଜ? ସବୁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ତା ପାଇଁ ଟ୍ରେନିଂ ଦେବା ଦରକାର, ପିଲାମାନଙ୍କ ପାଇଁ ଟ୍ରେନିଂ ଦେବା ଦରକାର। ଓକେ, ଟ୍ରେନିଂ ଏଗୁଡ଼ିକ ଏଟା କଣ ଦିଆଯିବା ଦରକାର ନା ଟ୍ରେନିଂ ଦିଆଯିବା ଦରକାର। ଯେଉଁ ମେଟେରିଆଲ୍ସ ଗୁଡ଼ିକ ରହିଛି ଏବଂ ସେଟା କିପରି ୟୁଜ କରିବେ, okay, how to use teaching material, how to use playing material, okay, ତା ପାଇଁ କଣ କରାଯିବ ନା ସ୍ପେସିଫିକ ଟ୍ରେନ୍ଡ ଟିଚର ମଧ୍ୟ ରଖାଯିବ। ଓକେ, ନେକ୍ସଟ ଆଉ କଣ କର ଦେଖ, ଏତିକି ହଉଛି ତାର, ଏତିକି ହଉଛି 1986, ଆଉ ଗୋଟେ ହଉଛି ଗୋଟେ 1992। ବଟ୍ ଆଉ କଣ କରାଯାଇଥିଲା? ଏସ୍ପେକ୍ଟ ଯେଟା ଆମେ କହୁଛେ ଅପର ପ୍ରାଇମେରୀ ପାଇଁ ଏଟା, ସେଟା ହଉଛି ଲୋୟାର ପ୍ରାଇମେରୀ ପାଇଁ ଥିଲା। ତ ନେକ୍ସଟ ହଉଛି ଏଇ ଯୋଉ 1986 ଆଉ 1986 ଆଉ 1982 ଯୋଉ କ୍ୟାରେକ୍ଟରିଷ୍ଟିକ୍ସ, ତାର ଅବଜେକ୍ଟିଭ ଆଉ କନସେପ୍ଟ ଥିଲା, ଏଇଟା କେତେ ମସିହା, ମିନ୍ସ କେତେ ବର୍ଷ ପର୍ଯ୍ୟନ୍ତ ଟାଇମ ଲାଇନ ଦେଇଥିଲେ ଯେ ଏତିକି ଭିତରେ ଆମକୁ ସମାପ୍ତ କରିବା ପାଇଁ ପଡିବ, ଅର୍ଥାତ କାର୍ଯ୍ୟକାରୀ କରିବା ପାଇଁ ପଡିବ। 2000, ଓକେ, 2000 ମସିହାରେ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଓକେ, 2000 ମସିହାରେ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କ୍ୱେଶ୍ଚନ ମନେ ରଖିଥିବ, କେତେ ମସିହା ପର୍ଯ୍ୟନ୍ତ ଅପରେସନ ବ୍ଲାକବୋର୍ଡ ସ୍କିମକୁ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, means timeline of Operation Blackboard ନା 2000। ଓକେ, କେତେ ମସିହା ପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ କରିବା ପାଇଁ ଇଏ କରାଯାଇଥିଲା ନା 2000 ମସିହା। ଫାଷ୍ଟ ଦେଖ, ରିଭାଇଜ କରିଦଉଛି ଆଉ ଥରେ। ତ ଫାଷ୍ଟ ହଉଛି revision of Operation Blackboard two କେବେ ହେଇଥିଲା ନା 1992 ମସିହାରେ ହୋଇଥିଲା। ଆମେ ପଢିଥିଲେ ଅପରେସନ ବ୍ଲାକବୋର୍ଡ 1986। ତ କଣ ଥିଲା ନା ଅପରେସନ ବ୍ଲାକବୋର୍ଡ ର ଫାଷ୍ଟ ଅପରେସନ 1 ଟୁ 5 କ୍ଲାସ ପର୍ଯ୍ୟନ୍ତ, 909 1 ଟୁ 8 ପର୍ଯ୍ୟନ୍ତ ଦେଲା। ଇଏ ହଉଛି ଲୋୟାର ପ୍ରାଇମେରୀ ଥିଲା। ଓକେ, ହେଇଗଲା ଅପର ପ୍ରାଇମେରୀ ସ୍କୁଲ ଉପରେ ଫୋକସ ଦେଲା। ଇଏ 6 ରୁ 14 ଇୟର୍ସ ପିଲାମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ପାଇବେ। ଇଏ ବି ମଧ୍ୟ 6 ରୁ 14 ଇୟର ପିଲାମାନଙ୍କ ପାଇଁ କଣ କରିବ, ଏଠି 6 ରୁ 14 ଇୟର ପିଲାମାନଙ୍କ ପାଇଁ ଇଏ ବି ମଧ୍ୟ ଫୋକସ କରାଯିବ। ଅପର ପ୍ରାଇମେରୀର କ୍ଲାସ କେତେ ନା 6, 7 ଆଣ୍ଡ 8। ଓକେ, ଏଟାର କେତେ ଥିଲା ନା 1 ଟୁ 5। ତ ନେକ୍ସଟ ହଉଛି ୟାର ଅବଜେକ୍ଟିଭ କଣ ଥିଲା? ଏଇଟା ହଉଛି ଅବଜେକ୍ଟିଭ, ଏଇଟା ଅବଜେକ୍ଟିଭ। ଓକେ, ଏଇଟା ଅବଜେକ୍ଟିଭ। ଅବଜେକ୍ଟିଭ କଣ ଥିଲା ନା ମିନିମମ୍ ଫେସିଲିଟି of all school ଅଛି ଇଣ୍ଡିଆର ଦିଆଯିବ। ଅର୍ଥାৎ ମିନିମମ୍ ଫେସିଲିଟି ଜାଣିପାରୁଥିବ। ଦେଖ, ଦୁଇଟା କ୍ଲାସ ରୁମ ରହିବା ଦରକାର, ଟିଚର ରହିବା ଦରକାର। ଓକେ, ଏଗୁଡ଼ା ଟିଚର ରହିବେ, କ୍ଲାସ ରୁମ ରହିବ, ଓକେ, ମିନ୍ସ ପ୍ଲେଇଂ ଗ୍ରାଉଣ୍ଡ ରହିବ, ଟଏଲେଟ ରହିବ। ଓକେ, ଏଇଟା ହଉଛି ମିନିମମ୍ ଫେସିଲିଟି ଯେଟା ନିହାତି ଆବଶ୍ୟକ। ଦେନ୍ ହଉଛି ଆଉ କଣ ତାର ଅବଜେକ୍ଟ ଥିଲା? କ୍ୱାନ୍ ଆଣ୍ଡ କ୍ୱାଲିଟେଟିଭ, ଅର୍ଥାৎ ପରିମାଣାତ୍ମକ ଆଉ ଗୁଣାତ୍ମକ, କ୍ୱାଲିଟେଟିଭ ଆଣ୍ଡ କ୍ୱାଣ୍ଟିଟେଟିଭ ଡେଭଲପମେଣ୍ଟ ମଧ୍ୟ କରାଯିବ। ଏଠି କଣ ଫୋକସ ଅବଜେକ୍ଟିଭ ୟାର ଅବଜେକ୍ଟିଭ ଦେଖ, ୟାର ଅବଜେକ୍ଟିଭ ହଉଛି focus on SC ST area. Okay, କାହା ଉପରେ ଫୋକସ କରୁଥିଲା ନା SC ST area, ଯେଉଁ ଏରିଆ ଗୁଡ଼ିକରେ ଯେ ଅନୁନ୍ନତ, ଅନଡେଭଲପମେଣ୍ଟ ଏରିଆ, ସେଇଠି ପ୍ରାଇମେରୀ ସ୍କୁଲ ମଧ୍ୟ ଖୋଲାଯିବ ବୋଲି ତାର ନିଷ୍ପତ୍ତି ନିଆଗଲା। ନେକ୍ସଟ ହଉଛି ଏଠି ଦେଖ କ୍ୟାରେକ୍ଟରିଷ୍ଟିକ୍ସ, ଏଇଟା ହଉଛି କ୍ୟାରେକ୍ଟରିଷ୍ଟିକ୍ସ ଚୁର। ଓକେ, ତ କ୍ୟାରେକ୍ଟରିଷ୍ଟିକ୍ସ କୁ ନିମୋନିକ ମନେ ରଖିଥିବ ଚୁର। Okay, two teacher, two classroom and one hall ରଖ। ଓକେ, ଏଟା ହଉଛି ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଥିଲା 1992 ର। ତ teacher, classroom and two hall. ଏଇଠି ଦେଖ, ଆଉ ଗୋଟେ ମୁଁ ଗୋଟିଏ women teacher will be appointment, 50% women teacher ଏଠି, ଅର୍ଥାତ୍ ଜଣେ ମେଲ୍ ଟିଚର ହଉଥିଲେ ଏଠି ଆଉ ଜଣେ ଫିମେଲ ଟିଚର। ବଟ୍ ଏଠି ଦେଖ ଥ୍ରୀ ଟିଚର, ତ ଏଠି ଥ୍ରୀ ଟିଚର ରେ କଣ ହବ? ଏଠି ଦେଖ ଥ୍ରୀ ଟିଚର, ତ ଥ୍ରୀ ଟିଚର ରେ ସପୋଜ ଦୁଇ ଜଣ ସେମ୍ ରହିବେ, ୱାନ୍ ସେପାରେଟ। ସପୋଜ ଦୁଇ ଜଣ, two male teacher plus one female teacher ରହେ, one female teacher, okay, one female teacher, ଏଟା 100% ହେଇପାରିବ। ଓକେ, ନେକ୍ସଟ ହଉଛି two female teacher plus two female teacher plus one male teacher, one male teacher, ଏଟା ବି ମଧ୍ୟ ରାଇଟ୍ ହବ 100%। ଇଏ ବି ହେଇପାରିବ, କାହିଁକି ନା ଥ୍ରୀ ଟିଚର ମାଗିଛି। ବଟ୍ ଗୋଟିଏ କଥାରେ ମନେ ରଖିଥିବ, ସେମ୍ ହେବେ ନାହିଁ, ଅର୍ଥାତ୍ male teacher, male teacher, male teacher plus male teacher, ମାନେ ତିନି ଜଣ ମେଲ୍ ଟିଚର ହେବେ ନାହିଁ, ତିନି ଜଣ ଫିମେଲ ଟିଚର ହେବେ ନାହିଁ। ଓକେ, ମନେ ରଖିଥିବ, ତିନି ଜଣ ଫିମେଲ ଟିଚର ହେବେନି, ଦେନ୍ ସେମ୍ ହେବେ, ଦି ଜଣ male teacher plus one female teacher, two female teacher, one male teacher ହେଇପାରିବେ। ବଟ୍ ଏଟା ହେଇପାରିବନି କୌଣସି ଗୋଟେ ସ୍କୁଲରେ ଜେଣ୍ଟସ ଟିଚରକୁ ଆପଏଣ୍ଟମେଣ୍ଟ କରାଯିବ। ଓକେ, ଏଟା ହଉଛି ଗୋଟେ ତାର ନେକ୍ସଟ, ଏଟା ହଉଛି ଥିଲା। ଦେନ୍ ହଉଛି ଏଥିରେ କଣ ଥିଲା ନା 3 plus 3 plus 1। ଦେଖ, ଥ୍ରୀ ଟିଚର ମୁଁ କହିଦେଲି, three class room and one hall. Three teacher କିପରି ରହିବେ? ଫିମେଲ, ଟୁ ମେଲ୍ ରହିବେ, ୱାନ୍ ଫିମେଲ, 100% ଠିକ ହବ। ଟୁ ଫିମେଲ, ୱାନ୍ ମେଲ୍, ଇଏ ବି 100% ଠିକ ହବ। ବଟ୍ କିନ୍ତୁ ମେଲ୍ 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 ଟିଚର ରହିପାରିବେନି, ସେମ୍ ରହିପାରିବେନି, ନୋ ସେମ୍ ଟିଚର। ଓକେ, ଏଟା ଥିଲା ତାର ନେକ୍ସଟ କ୍ୟାରେକ୍ଟରିଷ୍ଟିକ। ନେକ୍ସଟ ହଉଛି ଦେଖ, 1986 ର ଏଠି କଣ ଥିଲା ନା ଏଠି ହଉଛି ଥିଲା ଆମର ଟଏଲେଟ, ଯୋଉ ଟଏଲେଟ ରହୁଥିଲା। ଓକେ, ଟଏଲେଟ ରହୁଥିଲା ବୋଥ ବଏଜ ଆଣ୍ଡ ଗର୍ଲସ ମାନଙ୍କ ପାଇଁ ୱାନ୍ ଟଏଲେଟ ରହୁଥିଲା, ଗୋଟିଏ ଟଏଲେଟ ରହୁଥିଲା। ବଟ୍ ଏଠି 1992 ରେ ସେପାରେଟ କରିଦିଆଗଲା, separate toilet both boys and girls ପାଇଁ, ସେପାରେଟ ବଏଜ ଆଣ୍ଡ ଗର୍ଲସ ପାଇଁ କରିଦିଆଗଲା। ଓକେ, ନେକ୍ସଟ ହଉଛି ଏଠି କଣ କରାଗଲା? ଏଠି ଥିଲା ଦେଖ, use learning material, chart, blackboard, map, ଏଗୁଡ଼ିକ ୟୁଜ କରାଯାଉଥିଲା 1986 ରେ। ଏଠି ମଧ୍ୟ ସେମ୍, ଏଟା ବି ମଧ୍ୟ ସେମ୍ ଅଛି। ଦେଖ, ଏଇଠି ଚେଞ୍ଜ ହଉଛି କଣ ନା ସପୋଜ ଯୋଉ ମ୍ୟାଟେରିଆଲ ଗୁଡ଼ିକ ଅଛି ସେଟା ସପୋଜ ଭାଙ୍ଗିଗଲା, ତାର ମରାମତି କରାଯାଉନଥିଲା, ଏଇଠି କରାଯାଉନଥିଲା। ବଟ୍ ଏଠି କଣ କରାଯାଉଥିଲା? କରିଦେଇ ନ୍ୟୁ ଦିଆଯାଉଥିଲା। ଓକେ, ନ୍ୟୁ ଦିଆଯାଉଥିଲା। ଆଉ ଏଟା central and state government scheme, central and state government scheme, ଯୋଉଟା କି ଦୁଇ ଜଣ ଦଉଥିଲେ, ଦୁଇ ଜଣ ଦଉଥିଲେ, ଦୁଇ ଜଣ ଯୋଉଟା କି ଦଉଥିଲେ ଯୋଉ ସେପାରେଟ ସ୍କିମ ର, ଏଇଟା ହଉଛି ମନି ପ୍ରୋଭାଇଡ କଲା। ଆଉ ତାର କାର୍ଯ୍ୟକାରୀ 2000ରେ ଶେଷ ହେଇଯିବ। ଏତିକି ଥିଲା ହଉଛି ତାର କଣ ଅପରେସନ ବ୍ଲାକବୋର୍ଡ ର ଟୋଟାଲ ଅପରେସନ ବ୍ଲାକବୋର୍ଡ ଏତିକି। 3 ମାର୍କ ପଡିଲେ ବି ରଖିବ ଏମିତି, ଏବଂ ସର୍ଟ କ୍ୱେଶ୍ଚନ 100, 2 ମାର୍କ ଏମିତି ହିଁ ଲେଖିବ, ଗୋଟିଏ ମାର୍କ କାଟିବନି। ଭିଡିଓକୁ ଲାଇକ୍ କର, ସବସ୍କ୍ରାଇବ କର ଆଉ ଶେଷରେ କମେଣ୍ଟ କର। Okay, thank you.
ହୁଁ, ନମସ୍କାର, କିଏ କହୁଥିଲ? ହଁ। ଓହୋ, ତା ନମ୍ବର କଣ୍ଟାକ୍ଟ ହଉନି ମୋ ପାଖକୁ। ଓହୋ। ଆମେ ତ ଘରେ ଅଛୁ, କାହିଁ ମୋ ପାଖକୁ ଆମ ପାଖକୁ କିଛି ଇନଫର୍ମର ଆସିନାହିଁ, ଜାଣିଛନ୍ତି କି? ହଁ, ଆମେ ତ ଏବେ ଘରେ ଅଛୁ, ଆମକୁ ବି କଲେଜରୁ ଫୋନ ଆସିନାହିଁ ଯେ ଯିବା ପାଇଁ। ତ ସେଥିପାଇଁ ଆମେ ମୋ ପାଖକୁ କିଛି ଇନଫରମେସନ ନାହିଁ ଯେ ୱାର୍ଡେନ ସିକ୍ୟୁରିଟି ଏକା ବାହାରିଛି। ନହେଲେ ଜାଣିଥିଲେ ମୁଁ ସେ। ଆଚ୍ଛା, ନା ତ ମୁଁ ତ ଏଠି ରହିଯାଇଛି, ମୁଁ ଜାଣିପାରୁନି। ହଁ, ମୁଁ ଅଛି, ମୁଁ ଏବେ ଘରେ ଅଛି। ଆମେ ତ କଲେଜରୁ ଫୋନ ଯିବୁ। ହୁଁ। ତ ଯାଆନ୍ତୁ, ହବ ଦେଖିଦିଅନ୍ତୁ। ଓହୋ। ତ ଲଗଉଥିବେ କାହିଁକି ନା ତ ଆପଣ ଲଗେଇବେ ଘଣ୍ଟେ ତ ଅଫିସ 10ଟାରୁ ଖୋଲା ହବ। ହୁଁ, 10ଟାରୁ ଖୋଲା ହବ, ତ ଆପଣ 10ଟା। ହୁଁ, ତ ଟିକେ କଲ୍। ହୁଁ।